ସାମ୍ବାଦିକା ସାଧନା ମିଶ୍ର। ମୁଁ ଗର୍ଭବତୀ ହେଇନି। ତମେ ସବୁ କଳାକାରଙ୍କୁ ଜାଣିବା ପାଇଁ ଏଇ ଝିଅମାନଙ୍କ ଗହଣରେ ରହି ମୁଁ ଗର୍ଭବତୀର ଅଭିନୟ କରୁଥିଲି।
ରାବଣେଶ୍ୱର ଲାବୋରେଟୋରୀ ଭିତରକୁ ପିମ୍ପୁଡ଼ିଟେ ବି ଆସିବାକୁ ସାହସ କରେନି। ତୁ ଆସିବୁ କେମିତି?
କେମିତି ଆସେ? ରେଡ୍ ଲାଇଟ୍ ଏରିଆରୁ ଝିଅମାନଙ୍କୁ ଆଣି ତମେ କୋଉ କାମରେ ୟୁଜ୍ କରୁଛ, ସେ ସବୁ ତଥ୍ୟ ମୁଁ ପାଇସାରିଛି। ସେ ସବୁ ତଥ୍ୟ ମୁଁ ପୋଲିସକୁ ଦେଇଦେବି।
ସେ ଭୁଲ ଜମା ବି କରନା। ବରଂ କମ୍ପ୍ରମାଇଜ କରିଦେ, ଅଧିକା ଲାଭ ତୋର ହବ।
କହ, କେତେ ଟଙ୍କା ନେବୁ? ତୁ ଯଦି କହିବୁ, ଟଙ୍କାରେ ପୋତି ପକେଇବି। ତୋ ଚାହିଁଲେ ତୋ ପାଇଁ ଗୋଟେ ସୁନାର ଘର ତିଆରି କରିଦେବି, ଦାମୀ ଗାଡ଼ି କିଣିଦେବି। କହ, କେତେ ଟଙ୍କା ନେବୁ?
ହୁଏତ ଲୋକର ବର୍ଷ ମଧ୍ୟ କିଛି ସାମ୍ବାଦିକ ମାନେ ତମ ପାଖରେ ବିକ୍ରି ହେଇପାରନ୍ତି, କିନ୍ତୁ ଏ ସାମ୍ବାଦିକ ସାଧନା ମିଶ୍ର କାହା ପାଖରେ ବିକ୍ରି ହେଇ ତା ପ୍ରଫେସନରେ କେବେ କଳଙ୍କ ଲଗେଇବନି। କାରଣ ସାମ୍ବାଦିକ ମାନେ ହେଉଛନ୍ତି ଏଇ ସମାଜର ଚତୁର୍ଥ ସ୍ତମ୍ଭ। ଆଉ ସେ ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରଖିବା ସବୁ ସାମ୍ବାଦିକ ମାନଙ୍କର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ ଆବଶ୍ୟକ। ତମ ଲାବୋରେଟୋରୀରେ ଘଟୁଥିବା ସବୁ ଘଟଣା ମୋର ଏଇ ହିଡେନ୍ କ୍ୟାମେରାରେ ରହିସାରିଛି। ମୁଁ ଏବେ ସିଧା ପୋଲିସ ଷ୍ଟେସନ ଯିବି।
ଏଇ, ଯେ ରାବଣେଶ୍ୱର ପାଞ୍ଚ ଏରିଆ ଭିତରକୁ ଚାଲି ଆସେ, ସେଠୁ ବାହାରକୁ ଯାଇପାରେ ନା। ସେଠୁ ଯାଏ ଆଉ ଶବ। ତାକୁ କେବେ ବାହାରକୁ ଯିବାକୁ ଦେବିନି।
ବସ୍, ଆପଣଙ୍କ ସବୁ ତଥ୍ୟ ଯଦି ପୋଲିସକୁ କହିଦେବ, ତାହେଲେ ଆପଣଙ୍କ ସାମ୍ରାଜ୍ୟ ତ ଭୁଶୁଡ଼ି ପଡ଼ିବ।
ମୁଁ ରାବଣେଶ୍ୱର ପାଞ୍ଚ ଅଛି। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
କଣ ହେଇଛି? ହଠାତ୍ ଏମିତି ନିର୍ଲଜ ଲାଗୁଛୁ, କଣ ହେଇଛି?
ବାବା, ସେ ସାମ୍ବାଦିକ ସାଧନା ମିଶ୍ର ମୋ ଭିତରକୁ ବସି ତା ହେଡେନ୍ କ୍ୟାମେରାରେ ସବୁ କିଛି ରେକର୍ଡିଂ କରି ନେଇଯାଇଛି। ମୋ ଦର୍ଶକ ଗୁଡ଼ିକ ବର୍ବାଦ କରିଦେଇଛି ବାବା, ବର୍ବାଦ କରିଦେଇଛି।
ତୁ ତ ଆମେରିକାରେ ପାଠ ପଢୁଥିଲୁ, ସେଠି।